ରାତି 10ଟା 9:30 ବେଳକୁ ସିଏ ତାକୁ ବାଡ଼ଉଚିନି ସେପଟ ଝରକାରେ। ମୁଁ ବାଧ୍ୟ ହେଇକିରି ଏପଟୁ ଉଠିକିରି ଗଲି। ବୋଲେ କିଏ ସେ ଏମିତି କରୁଛନ୍ତି, ଏକଥା ବି ମୁଁ କହିଛି। କହିବା ଭିତରେ ଜାଣିଲ ସିଏ ବୋଉଲ ବୋଉଲ ହେଉଛି। ମୁଁ ଏତିକି ଖାଲି ଶୁଣିଲି, ଦୋକାନ ବନ୍ଦ କଲି, ଘରକୁ ଗଲି। ହଁ, ତାଙ୍କରି ଭିତରେ, ହଁ, ସେଇ ତାଙ୍କରି ନିଶା ନିବାରଣ କେନ୍ଦ୍ର ଭିତରେ ତାଙ୍କରି ଇଏରେ ସେ ଟୋକାକୁ ବାଡ଼ଉଥିଲେ। ଏଇଟା ହେଉଛି ପରଦିନ ଘଟଣା। ଏଇଟା ତ କାଲି ପରଦିନ ଘଟଣା, ଏଇଟା ପରଦିନ ଘଟଣା। କିନ୍ତୁ ଜାଣୁଛୁ ତାଙ୍କ ଭିତରେ କ'ଣ ହେଉଛି, ଆମେ ତ ଆଉ କହିପାରୁନୁ। ନାଇଁ ନାଇଁ, ପଚାରିନି, କାହିଁକିନା ମୁଁ ଦୋକାନ ବନ୍ଦ କଲି। କିଏ ସେ ଏମିତି ତାଙ୍କର ବୋଧେ ନିଶା ଫିସା ମଦ ଫଦ ଖାଉଛନ୍ତି, ଇଏ କରୁଛନ୍ତି, ସେ ହେଉଛନ୍ତି ଆଉ କ'ଣ। ମୁଁ ଏଇଟା ଖାଲି, ମୁଁ ଖାଲି ସେତିକି ଶୁଣିଛି, ବୋପାଲ ବୋପାଲ ଏତିକି ଶୁଣିଲି। ମୋର ମୁଁ ତାଲା ପକେଇ ପଡ଼ିଗଲି। ଖାଲି ବୋଉଲ ମରିଗଲି, ବୋଉଲ ମରିଗଲି, ବୋଉଲ ମରିଗଲି, ସେ କିନ୍ତୁ ବାଡ଼ଉଥାଏ। ଏତିକିଟା ମୁଁ ଖାଲି ଶୁଣିଛି। ନାଇଁ, ତାଙ୍କୁ ମୁଁ କହିଲି କିଏ ସେ? ମୁଁ ଏଇ ଦୋକାନ ଘରେ ମୁଁ ହଠାତ୍ କି ଜାଣୁଛି। ମୁଁ କହିଲି ବୋଧେ ଅନେକ କିଏ ବାହାରେ କିଏ ମଦ ଫଦ ପିଉଛନ୍ତି, କ'ଣ କରୁଛନ୍ତି, ଏମିତି ବୋଧେ ହେଉଛି ଆଉ କ'ଣ। ଆଉ ଶୁଣିକି କଷ୍ଟ ଲାଗିବନି? ଓ ତାପରେ ମୁଁ ଯେତେବେଳେ ଏଠି ଦେଖିଲି କବାଇ ଗଲି, ମୁଁ ଘରୁ କ'ଣ କଲି ନା ପଳେଇଗଲି। ନା, ସେ କଥା ଆଉ ତାଙ୍କର ମେଡ଼ିକାଲ କେତେ ରାତିରେ ନେଇଯିନି କ'ଣ ଯେ ଭଗବାନ ସେ କଥା ଜାଣନ୍ତି। ଆମେ ବାମୁଣିଆ ଲୋକ, ଆମେ ସହିପାରିବୁନି। ଏହା ହେଉଛି ଘଟଣା।
କିଛି ଦିନ ତଳେ ମୋ ପୁଅ ଆଉ ତା ସାଙ୍ଗ ଜଣେ କରରେ ଖେଳୁଥିଲେ। ତାରକୁ ବଲ୍ ତାଙ୍କ କାନ୍ଥରେ ବାଜିଲା। କାନ୍ଥରେ ବାଜିଲା ବେଳକୁ ତା ଭିତରେ ବାଡ଼ାବାଡ଼ି କରୁଥିଲେ। ଏ ଛୁଆ ଶୁଣିଛନ୍ତି ସବୁ। ମୋ ଛୁଆଟା, ମୋ ପୁଅଟା 10-11 ବର୍ଷ। ତାକୁ ଯେମିତି ବାଜିଲେ, ଇଏ ମାନେ ବଲ୍ ଯାଇକି ସେଠି ଅନେଇଲା ବେଳକୁ ତାକୁ ବାଡ଼ଉଛନ୍ତି। ମୋ ପୁଅ ବି ଆସି ମୋତେ କହିଲା। ମୋତେ ଆଉ ଡରିକି କିଛି କହିନି। କହିଲା, ବାପା, ତାକୁ ବାଡ଼ଉଛନ୍ତି ଆଉ ଆମକୁ କହିଲେ ଯଦି ତମେ ଆଉ ଥରେ ଯଦି ବଲ୍ ବାଜିବ, ତମକୁ ଆରି ଭିତରେ ଆଣିକି ତମକୁ ବାଡ଼େଇବୁ, ଏମିତି କହିଥିଲେ। ତାପରେ ଗଲା ଗଲା ଆଉ ସବୁବେଳେ ତ ସେ ଯେଉଁ ପିଲାଟା ଫଟୋ ଦେଖେଇଲେ, ଏଇ ଦେବାଶିଷ ବାବୁ ଯେଉଁ ଫଟୋଟା ଦେଖେଇଲେ, ସେ ପିଲାଟା ତ ସିଏ ସବୁବେଳେ ତ ଏଠି ତ ଖଟି ଭଳିଆ କରନ୍ତି। ଆଉ ତ ସିଏ ତ ନିଜେ ତ ନିଶାଡ଼ି, ଆଉ ସିଏ କ'ଣ ଆଜ୍ଞା ଛଡ଼େଇବେ? ମୁଁ ତ କିଛି ବୁଝିପାରୁନି ଆଜ୍ଞା। ଯିଏ ଖୋଦ ତ ନିଶା ଖାଉଛନ୍ତି, ସିଏ କ'ଣ ଲୋକଙ୍କୁ ଆଣିକି ଛଡ଼େଇବେ? ସିଏ କି ପ୍ରକାର ପସନ୍ଦ ମୁଁ ବି ଜାଣିପାରୁନି। ସିଏ ତ ସବୁବେଳେ ଗୁଟକା ଫୁଟକା ସବୁବେଳେ ମାନେ ଇଏ। ଆଉ ଆଜ୍ଞା କ'ଣ ସିଏ କ'ଣ ଛଡ଼େଇବେ? ହଁ, ଗୁଟକା ଫୁଟକା ତ ପ୍ରାୟତଃ ଖାଆନ୍ତି, ଏଠୁ ସେଠୁ ସବୁବେଳେ ତ ଖାଆନ୍ତି, ଏଠୁ ସବୁବେଳେ ତ ମାନେ ଖାଆନ୍ତି। ଆମେ ତ ଦେଖୁ ସବୁବେଳେ ପ୍ରାୟ ଟାଇମ୍ ଖଟିରେ ଏମିତି ତ। ଏଇଟା ତ ଅଫିସ୍ ଭଳିଆ ତ ଲାଗିନି, ସେ ତ ନିଜେ ତ ସବୁ ମାନେ ନିଶାରେ, ତ ସିଏ କ'ଣ ଛଡ଼େଇବେ ଆଜ୍ଞା? ତାପରେ ମୁଁ ମୋ ପୁଅକୁ ପାଟି କଲି, ବାପା, ଆଉ ସେଠି ତୁ ଖେଳିବୁନି। ସିଏ ମୋତେ ଡରିକି ବି କହିଲାନି, ଡରିକି ବି କହିଲା। ସେ ପିଲା ବି ଅଛି, ସେ ନେପୁ ବୋଲି ଗୋଟେ ପିଲାଟା ଅଛି ଏଇଠି, ସିଏ ସବୁ ମାନେ ଜାଣି। ତାକୁ କହିଲେ, ତମେ ଯଦି ଏମିତି ମାନେ ଇଏ କରିବ, ତମକୁ ଆଣିକି ଭିତରେ ପାଇବ। ମାନେ 10-11 ବର୍ଷ ଛୁଆଙ୍କୁ। ମୁଁ ଭାବିଥିଲି ପଚାରିବି ବୋଲି। ମୁଁ କହିଲି, କ'ଣ ଛୋଟ ଛୁଆଙ୍କ କଥା, ଆଉ କ'ଣ ପଚାର? ବଲ୍ ବାଜିଥିବ ଯଦି କାହା କବାଟରେ ବାଜିଥିବ, ଆଉ କ'ଣ ପଚାରିବ? ସେଥିପାଇଁ ମୁଁ ଆଉ କିଛି ପଚରା ପଚରି କଲିନି।